ଜମାରୁ ସ୍କିପ୍ କରିବେନି ଭାଇ, ଜମାରୁ ସ୍କିପ୍ କରିବେନି, ପୁରା ନଙ୍ଗା ନଙ୍ଗା କଣ୍ଟେଣ୍ଟ।
ବ୍ଲଗ୍ସ ଭିତରେ ବ୍ଲଗ୍ସ, ଶୁଭ ବ୍ଲଗ୍ସ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷା ହଉଛି।
ବର୍ଷା ହଉଛି।
ଟେଣ୍ଟ ବି ବନ୍ଧା ହେଇଛି।
ବନ୍ଧା ହେଇଛି।
ଆଉ କଣ ହଉଛି କି?
କାରଣ କଣ?
କାରଣ କଣ? କାରଣ କଣ?
ଆରେ ସୁନାଚେ।
କାରଣ
ନୂଆ ଭିଡ଼ିଓ ଆମର ସୁଟିଂ ହଉଛି। ଏଇଟା ଏପିସୋଡର ନାଁ ହଉଛି, ଏଇ ଭିଡ଼ିଓର ନାଁ ହଉଛି ଡ଼ାଲେମାର ବାହାଘର।
ପାର୍ଟ 3, ପାର୍ଟ 3।
ଡ଼ାଲେମାର ବାହାଘର।
ପାର୍ଟ 3।
ତ ନୀଳ ଭାଇ ଟେନସନରେ ଅଛନ୍ତି।
କାହିଁ, ମୋ ସାଙ୍ଗ ଭାଇ ଅଛନ୍ତି।
ଗୋଟେ କୀର୍ତ୍ତି, ଦିବ୍ୟ ରେଡି। ଡାଲମା ବାହାଘର, ଡାଲମା ଖାଇବନି ଆଉ କ'ଣ ଖାଇବ ତମେ?
ଦେବି ନା।
ଆଜ୍ଞା। ତାକୁ ସମସ୍ତେ ବସିକି ଖାଉଛନ୍ତି। ପୁଅ ଆମର ବାଢ଼ୁଛି। କ'ଣ ବାଢ଼ୁଛୁ? ଏଇ ତ ସବୁ ତ ଖାଲି ଡାଲମା ଡାଲମା, ଆଉ ସବୁ ଡାଲମା। ଏଇ କ'ଣ ସବୁ ଡାଲମା ଡାଲମା ସବୁ ହଉଛନ୍ତି?
ସବୁ ଡାଲମା ଡାଲମା ବାହାଘର ମାନେ ଡାଲମା ହିଁ ହବ।
ଏଇଟା କାଇଁ ସତ ସତ ବାହାଘର ଭଳିଆ ଲାଗୁଛି।
ସତ ବାହାଘର।
ନା ଭିଡ଼ିଓ ଯେ?
ଆୟୋଜନ ହେଇଛି, ସତ ହିଁ ଲାଗିବ ନା। ଭିଡ଼ିଓ ତମେ କହିଦେଲ, କିନ୍ତୁ ଆକ୍ଚୁଆଲି ଏଇଟା ସତ ସତ ବାହାଘର।
ଆଚ୍ଛା।
ଡାଲମାର ସତ ସତିକା ବାହାଘର।
ଆଚ୍ଛା, ତ ରେଡ଼ି। ତ ଆମେ ଏବେ ଟେନସନରେ ବରଯାତ୍ରୀରେ ନାଚିବା କେମିତି, ଯୋଉ ବର୍ଷା ହେଉଛି।
ବର୍ଷାଟା ହଉଛି, ଫିର୍ ବି ଆମେ ରେନିକୋଟ୍ ଫେନିକୋଟ୍ ପିନ୍ଧିକି ନାଚିବୁ ବୋଲି ଭାବିଛୁ।
ଚଳିବ। ଏଇ ବର୍ଷାରେ ଆଜି ଝିପଝିପ ବର୍ଷା ହେଉଛି, ନାଚଟା ନଙ୍ଗା ହବ, ବଢ଼ିଆ ଲାଗିବ ନାଚିବାକୁ।
ତମେ ତ ନାଚିପାରିବନି, ତମେ କାହିଁ କହୁଛ ନାଚିବ?
ହଁ, ମାନେ ମୁଁ ତମ କଥା କହୁଛି ଆଉ।
ତମେ ଆଜି କେତେ ଖୁସି ଅଛ?
ଖୁସି ଅଛି।
କେତେ ଖୁସି?
ବହୁତ।
ବହୁତ ମାନେ କେତେ ଗୋଟେ ଯାହାହେଲେ ବି?
ବର୍ଷାଟା ଟିକେ ଛାଡ଼ିଗଲା ଆଉ ଟିକେ ଖୁସି ହୁଅନ୍ତି ଆଉ।
ତ ବର୍ତ୍ତମାନ ଆମେ ଦ୍ୱିପହରେ ଖାଇ ପିଇକି ଆଉ ଟିକେ ପରେ ରେଡ଼ି ହେଇକି ଆସିବୁ, ଆପଣ ଦେଖିବେ ଡାଲମାର।
ଆସିବୁ।
ତମେ ଆହୁରି ଆହୁରି ତମେ ରେଡ଼ି ହବ ଆଉ ଏତିକି।
ଇଏ କ'ଣ ଗଞ୍ଜି ପିନ୍ଧିକି ଯିବୁ ଆମେ ତମ ବାହାଘରରେ? ଯାହାହେଲେ କୁର୍ତ୍ତା ଫୁର୍ତ୍ତା। ଏଇ ନୀଳ ଆଜି ନୂଆ ଆଣିଛନ୍ତି ସିଲେଇ।
ନୀଳ, ଏଇଟା ନୀଳ ପ୍ଲାନ୍ କରିକି ଆଣିଛି। ଏଇଥିରେ ସେ ନାଚିବ, ଝିଅ ଘର ପାଖାପାଖି ହେଲେ ନୂଆ ଡ୍ରେସ୍ ପିନ୍ଧିକି ଯିବ। କହୁଛି ଏଇଥିରେ ଆସିକି ଗଡ଼ିବ କହୁଛି ରାସ୍ତାରେ।
ସିଏ ବାହା ହଉଛି, ସେଇ କଥା କହୁଛି, ଦେଖିବେ ସେଥିରେ କ'ଣ କରୁଛି ଆଉ।
ଇଏ କହୁଥିଲା କିନ୍ତୁ ଏଇ ଗଞ୍ଜି ପିନ୍ଧିକି ରାସ୍ତାରେ ଗଡ଼ିବ, ଝିଅ ଘର ପାଖରେ ପୁଣି କାଟି ଦେଇକି ପୁଣି ଆଉ ଗୋଟେ ନୂଆ ପିନ୍ଧିକି ଯିବ।
ସକାଳୁ ମାନେ ଲଙ୍ଗଳା ହେଇକି ପୁଣି ପୋତିଲି, ପୁଣି ଏବେ କହୁଛି ଏ କଥା ଆଉ ବଢିଆ।
ବର୍ଷା ହଉଛି ବୋଲି ନୀଳ ଭାଇ ଆଜି ନଙ୍ଗଳା ହେଇକି ଦୀପ ପୋତିଛନ୍ତି।
ତମେ ଦେଖନ୍ତୁ, ଆପଣମାନେ ୟା ନାଁ ନୀଳ।
ପୁରା ମୁହଁ ପାଖରେ ଆଣିକି ଲଗେଇକି।
ଆପଣମାନେ ୟା ନାଁ ନୀଳ କେମିତି ଜାଣିବେ? ଦେଖନ୍ତୁ ଗଞ୍ଜିକୁ।
ଏଇ ଡାଲମା ବାହାଘରରେ ଡାଲମା ଖାଉଛନ୍ତି, କେମିତି କ'ଣ ଲାଗୁଛି?
ରେଡ଼ି। ବିଶ୍ୱାସ ହଉନି, ସୁନେଇ ବାହା ହେଇଯାଉଛି। ଆହୁରି ଥିଲା 3-4 ବର୍ଷ।
ସିଏ ବାଟି ବାଟି ଲାଷ୍ଟକୁ ଖାଉଛି।
ନାଇଁ, ତା ବାହାଘରଟା ଆଉ ଥିଲା, ମାନେ ବୟସ ଅଛି, କିନ୍ତୁ ବାଧ୍ୟ ହେଉଛନ୍ତି ବାହା ହେବାକୁ। ବୟସ ଅଛି ବା। ଆରେ ଅଦା ରସୁଣ ପେଷ୍ଟ ଲାଗିବ। କୋଟ୍ ଫୋଟ୍ ସବୁ ଆସିଛି ଯୋଉ ଚିତ୍ରାଳୟରୁ।
ଚିତ୍ରାଳୟରୁ।
ଲୋକ।
ସେ ରେଡ଼ି ହେଲା ପରେ ଦେଖେଇବା। ଆଉ ଚିତ୍ର ଆମର ମେକଅପ୍ ଆର୍ଟିଷ୍ଟ ବି ଆଇଛନ୍ତି, ଯେଉଁ ମେକଅପ୍ ଫେକଅପ୍ ଦେବେ, ତାପରେ ହବ ବରାତି ସହିତ ସବୁ।
ମିଲନ ପ୍ରଡକ୍ସନ ବୁଝିଛି।
ମିଲନ ପ୍ରଡକ୍ସନ ବୁଝି।
ଗାଡ଼ି ଫାଡ଼ି କ'ଣ କେମିତି ଯିବ?
ହଁ।
ସବୁ ଆରମ୍ଭ କରି ପଇସା ପତ୍ର, ଖିଆ ପିଆ, ହ୍ୟାଣ୍ଡ ଟ୍ୟାଣ୍ଡ।
ପ୍ରଡକ୍ସନ।
କୀର୍ତ୍ତି ଫୋନ କର, ଫୋନ କର।
କୀର୍ତ୍ତି ଭାଇ, କୀର୍ତ୍ତି କାଇଁ ଲାଜ କରୁଛି?
ଇଏ ହେଉଛି ମୋ ବାହାଘର, ଆପଣମାନେ ଦେଖିବା କାରଣ ହେଉଛି ଇଏ।
ହଁ।
ଆଉ ତୁ ଭିଡ଼ିଓ କଲେ ନା।
ସବୁ ଜିନିଷ ସବୁ ଦେଖିବେ।
ମିଷ୍ଟର ଚକଟଳା ଷ୍ଟୁଡିଓ ଓନର।
ଚକଟଳା ଷ୍ଟୁଡ଼ିଓ, ଆପଣ ନିଶ୍ଚିତ ଆସିବେ।
ନିଶ୍ଚୟ ଆସିବେ।
ରେଡ଼ି ଆଜି ହବ ତ।
ଆଉ ପିଲାମାନେ ମୋ ବାହାଘର ବୋଲି ମୋତେ ବାଢ଼ିବାକୁ ଦେଉନାହାନ୍ତି। ସେ ଖାଲି କହୁଛନ୍ତି ତମେ ଠିଆ ହୁଅ, ତମେ ବର। ମୁଁ ବି ଏଇ ସୁଯୋଗରେ ମୁଁ ବି ଖୁସି, କାରଣ ମୁଁ ବାହା ହେଉଛି, ମୁଁ ଠିଆ ହେଲେ ବଢ଼ିଆ ଲାଗୁଛି।
ରେଡ଼ି।
କିଏ ନଇଁକି ବାଟିବ, କାମ କରିବାକୁ ଭଲ ଲାଗୁଛି।
ସମସ୍ତେ ରେଡ଼ି ହେଇକି ଆସିଲୁ ଆମେ। ଦେଖନ୍ତୁ ଆମର ଦିବ୍ୟ ଏଇଠି। ତମେ ହବ?
ଆମର ଅଛି, ଟାଇମ୍ ଅଛି।
ଆରେ ଭାଇ, ଆମେ ରେଡ଼ି, ଆମର ଆଗ ରେଡ଼ି।
ରେଡ଼ି।
ମାନେ ଆଗ ବାହାରି ପଡୁଛୁ।
ଆମେ ତଳ କରିଦେଇଛୁ, ଉପର ଗଲେ ସେଠି କରିବୁ।
ମାନେ ପ୍ୟାଣ୍ଟଟା ପିନ୍ଧି ଜିନ୍ସ ପିନ୍ଧି ଦେଇଛନ୍ତି, କୁର୍ତ୍ତାଟା ସେଠି ପିନ୍ଧିବେ ଆଉ।
ପ୍ୟାଣ୍ଟଟା ପିନ୍ଧି
ଆସୁନ, ତମେ ଆସୁନ।
ହଁ, ମୁଁ ବି ରେଡ଼ି, ଦିବ୍ୟ ରେଡ଼ି, ବାପି ରେଡ଼ି, ଆମେ ତିନି ଜଣ ପୁରା ରେଡ଼ି।
ବରାତ୍ରି ଟାଇମ୍।
ଗାଡ଼ି ସେଠି ଚାଲିଛି। ଏଇଠି ଗାଡ଼ି ପଛ ଆଡ଼ୁଆ ଦେଖାଉଛି, ସରିଲେ ଆଗ ଆଡ଼ୁଆ ଦେଖେଇବି। ଆମେ ଯିବା ସୋନୁ ଭାଇ ପାଖକୁ।
ଚାଲନ୍ତୁ।
ସେମାନେ କ'ଣ କରୁଛନ୍ତି ସବୁ ଦେଖିବା। ବଢ଼ିଆ ଦେଖାଉଛି।
ରଣା ଚପଲ ଦେଖ, ଏଇ ରଣା ଚପଲ।
ବର୍ଷ ମାନେ ଭାଗ୍ୟକୁ ବେଳା ଖରାପ, ବର୍ଷାଟା ଆଜି ହେଉଛି ଆଉ
ଡିକିରେ
ବର୍ଷା ଠିକ ଠାକ ହେଇଗଲାଣି ପାଗ।
ବର୍ତ୍ତମାନ ପାଗ ଠିକ୍ ଠାକ୍ ହେଇଗଲା।
ଡିକିରେ ଆମେ ଗାମୁଛା ଆଉ ଗୋଟେ ପ୍ୟାଣ୍ଟ ରଖିଦେଇଛୁ, କାଳେ ଫାଟିଯାଏ।
Extra pant।
ବି ଚପଲ।
ଚପଲ ବି ଏକ୍ସଟ୍ରା ଆଣିଛୁ। ଏଇ ତ ହେଲା କଥା ଆଉ।
ବାପି କିଛି ଆଣିନି।
ବାଦରେ କୁଦିବି, ବାଦରେ ଡ୍ୟାନ୍ସ କରି ତାରି।
ଏମିତି। ଚାଲ, ସେପଟେ ଦେଖିବା କ'ଣ ହେଉଛି। ଏ ବଣ୍ଟି ଆସିଛନ୍ତି ଏଠି, ରେଷ୍ଟ ନେବେ, ଯିବେନି, କାରଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି।
ମୁଁ ବାହାଘର ହାଫ୍ ପ୍ୟାଣ୍ଟରେ ବି ପଳାଏ।
ଚେଣ୍ଟୁ, ଆରେ ଏ ଭାଇ, ଏ ଭାଇ ହେଲା, ଏ ଭାଇ ଚେଣ୍ଟୁ ଦେ, ଆମ ତମ ଦର୍ଶକମାନେ ତତେ ବହୁତ ଖୋଜୁଛନ୍ତି। ଟିକେ କ'ଣ କହିବୁ ତାଙ୍କୁ? କୁଆଡ଼େ ଯାଇଥିଲୁ ଏତେ ଦିନ ଯାଏଁ? ରୁମ୍ରେ ଥିଲୁ। ଜଗା, ଜୟ ଜଗନ୍ନାଥ। ହାତଟା ଭାଙ୍ଗି ଯାଇଛି। ଦେଖି ଦେଖି ଡ଼ାଲେମା ଆପଣଙ୍କ ରେଡ଼ି। କେହି ଆସିଲେନି ଦର୍ଶକମାନେ, ରାଗିଯା ଟିକେ।
କଣ ଆସିଲେନି? ସମସ୍ତେ ଆସିବେ।
ଆସିବେ କ'ଣ, ଆଜି ତ ସରିଗଲାଣି, ବ୍ଲଗ୍ ତ ପଡ଼ିବ।
ବର୍ଷା ପକାଇଲାଣି, ଆଉ ଆସନ୍ତୁ।
ହଉ, ତମର ଚାଲୁ ଚାଲୁ, ଯିବା ଯିବା। ହଁ ଚେଣ୍ଟୁ, ବହୁତ ଦିନ ପରେ କାହିଁକି ତମେ ବ୍ଲଗ୍ରେ ଆସୁନ? ଦର୍ଶକମାନଙ୍କ ଅନେକ ହଜାର ପ୍ରଶ୍ନ, ନାହିଁ ଉତ୍ତର।
ଆଉ ଦେଖିବା ଆଉ।
କ'ଣ ଦେଖିବା ବା?
ବଣ୍ଟିଆ ପାଖରେ ରହୁଥିଲି ତ ସେଥିପାଇଁ ଆଉ।
କଣ୍ଟା କଣ୍ଟା।
ବଣ୍ଟିଆ ପାଖରେ ରହୁଥିଲି ତ ସେଥିପାଇଁ।
ହଁ, ଆସିପାରିଲୁନୁ?
ନା।
ଓହୋ।
ଆକ୍ସନ୍।
Oh, here is Pushya. Ready. Oh. Prince, the king, Pushya.
Light close, light close, ଦିଟା ଏଲଇଡି। ହଁ, ସେଠି ବେଶୀ ନୁହଁ।
ଶଳା ଡାଲମା ଆଜି ହରଡ଼ ହେଇଛି। ମୁଗ।
ଏଇଟା ହାତଟା ଏମିତି କରିଦେ। ହଁ।
ହଁ।
କରେ କର କର, ଆଉଥରେ ରିପିଟ୍।
ବୋପା ମା, ବାହାଘରରେ ଏମିତି ଫଟୋ ସୁଟ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ବଢ଼ିଆ।
ରେଡ଼ି। ଆଉ ଗୋଟେ ଫଟୋ ସୁଟ୍ କରୁନୁ।
ଓ ଝିପି ମେଘରେ ଚାଲିଗଲା ଆଗରେ ସୁକୁମାର ପୁଅଟିଏ, ଆହା, ଏଇ ଭିଜୁଥିଲା ବର୍ଷାରେ ଲଗେଇ ପଗଡ଼ିରେ ନାରା ନାରା। ଭାଇ ପଡ଼ିବ କାହିଁ ସେମିତି?
କ'ଣ କେମିତି କ'ଣ ଫିଲ୍ ହେଉଛି ଏଇନା?
ଗୋଟେ 2 ଘଣ୍ଟା 2 ଘଣ୍ଟା 30 ମିନିଟ୍ର ଫଟୋସୁଟ୍ ପରେ ବର୍ତ୍ତମାନ ଆମେ ଯାଉଛୁ, ଡେରି ହେଲାଣି, ସିଆଡ଼େ ବରଯାତ୍ରୀ ଯିବାକୁ।
ବାହାଘରଟା ଆଜି ଫିଲ୍ କେମିତି କ'ଣ ହେଉଛି? ଖୋଲି
ବହୁତ କିଛି ଫିଲ୍ ହେଉଛି, ବହୁତ କିଛି।
ବହୁତ କିଛି ମାନେ
ବହୁତ ଓ ମାନେ କ'ଣଟା କିଛି ତ ଗୋଟେ ଫିଲ୍ ହଉଥିବ, ସେଇଟା ପଚାରୁଛି।
ଖୁସି ଲାଗୁଛି ବହୁତ। ଏକୁଟିଆ ଥିଲି, 2 ଜଣ ମିଶିକି ରହିବୁ।
ଚାଲ, ସେଇ ତ ହେଲା କଥା, ସେଇ ତ କହିଥାନ୍ତ ସେତିକିବେଳୁ।
ଏତିକି ତ ଜିନିଷ ଆଉ।
ଚାଲ ଚାଲ ଚାଲ। ରେଡ଼ି ତ କୁହ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବରଯାତ୍ରୀରେ, ତାପରେ କିଛି ଶୁଣାଯିବନି, ଚାଲନ୍ତୁ ଦେଖିବା।
ତ ବରଯାତ୍ରୀରେ ସାଂଘାତିକ ନାଚିଲା ପରେ ବର୍ତ୍ତମାନ ଝାଳନାଳ ହେଇକି
ପହଞ୍ଚି ଯାଇଛୁ। ଭାଉଜ ଲାଜ
ତମେ ଏଠି ଭ୍ଲଗ କରନି
ଆଉ କଣ କରିବୁ?
ଭାଉଜ ଲାଜ କରୁଛନ୍ତି, ସେପଟେ ମୁହଁ ବୁଲେଇ ଦେଲେ।
ଦେଖି
ଲାଜ ଭିତରେ
ଟିକେ କେବଳ କହିଦିଅ, ବ୍ଲଗ୍ସ ଭିତରେ ବ୍ଲଗ୍ସ, ସୁବର୍ଣ୍ଣ ବ୍ଲଗ୍ସ।
ହଁ, ହଉ।
ରେଡି, ସମସ୍ତେ ରେଡି। ବର୍ତ୍ତମାନ ଟିକେ ଖା ପିଇ ହବ, ତାପରେ ବାହାଘରର ଅପଡେଟ୍ ମୁଁ ଜଣାଉଛି। ମୋ ତଣ୍ଟି ବସିଯାଇଛି ଆକ୍ଚୁଆଲି।
ବାହାଘରର ଅପଡେଟ୍ ଆମେ ଧୀରେ ଧୀରେ ଜଣାଉଛୁ, କେତେବେଳେ ହାତ ଗଣ୍ଠି ପଡୁଛି, କେତେବେଳେ ବାହାଘର ହେଉଛି, ସବୁ ଦେଖେଇବା।
ଜମାରୁ ସ୍କିପ୍ କରିବେନି ଭାଇ, ଜମାରୁ ସ୍କିପ୍ କରିବେନି, ପୁରା ଲମ୍ବା ଲମ୍ବା କଣ୍ଟେଣ୍ଟ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଫଟୋ ଉଠେଇ ଦେଇକି ଖାଇବାକୁ ଯାଉଛୁ ଗାଇସ୍। ଆଉ ଖାଦ୍ୟରେ କ'ଣ, ଖାଇବାରେ କ'ଣ କ'ଣ ହେଇଛି, ଖାଇବାରେ କ'ଣ କ'ଣ ହେଇଛି ଗାଇସ୍, ଆମେ ବର୍ତ୍ତମାନ ଦେଖିବାକୁ ଯିବା ଖାଇବା। ଭାଉଜଙ୍କର କ'ଣ କ'ଣ ବନେଇଛନ୍ତି, ଭାତ, ଡାଲି। Hello guys, hello guys, hello. ଦେଖିବା ଖାଇବାରେ କ'ଣ କ'ଣ ହେଇଛି, ଖାଇବାରେ କଥାବାର୍ତ୍ତା ହେବା।
ଯେହେତୁ ଗାଗା ପସନ୍ଦ କରେ।
ପିଆଜ, ଗାଜର, କାକୁଡ଼ି, ତା ସହିତ ଟମାଟୋ ସହିତ ଆଉ ଭାତ, ଡାଲି। ତ ମୁଁ ଏତିକି ଜାଣିଛି, ଆଉ କ'ଣ ହେଇଛି ମୁଁ ଜାଣିନି। ଏବେ ଗାଇସ୍ ଦେଖିବି। ଆଉ ବାପି ବି ଖାଇବାକୁ ପ୍ରସ୍ତୁତ ଅଛି।
ଏତିକି ତ?
ଭାତ,
ଡାଲି, ବାସ୍। ଖଟା ଖାଇବୁ?
ଖାଇବି, ସବୁ ଖାଇବି, ସବୁ ଖାଇବି।
ଚଣା ମସଲା ପନିର। ଚାଲ, ସେପଟକୁ ଆସ। ପୋଟଳ ଖୁର୍ମା ଦିଅ, ପାମ୍ପଡ଼ ଦେଲ।
ଆଣିବ ହରି, ବାଡ଼େଇକି ମାରିଦବ ଆଜ୍ଞା।
ପାମ୍ପଡ଼।
ଆଜ୍ଞା, ନିଅନ୍ତୁ।
ଧନ୍ୟବାଦ।
ଖାଇ ନ ପାରନ୍ତ?
ନା।
କୁଆଡ଼େ ଯାଇଥିଲ?
ଚିଲି ପିସ୍ ଖାଇବୁ?
ଖାଇବି।
ଚିଲି ପିସ୍ ଦିଅ ଭାଇ।
ସବୁ ଅଳ୍ପ ଅଳ୍ପ ଖାଇଦିଅ, ଅଳ୍ପ ଅଳ୍ପ ଅଳ୍ପ।
ଦିଅ, ବାସ୍। ଏଇଟା କ'ଣ, ଚିକେନ ଖାଇବୁ ନା?
ଖାଇବି।
ଚିକେନ ଖାଇବୁ?
ଚିକେନ ବି ଖାଇବି, ମଟନ୍ ବି ଖାଇବି।
ଦିଅ, ଏଇପଟେ।
ବାସ୍, ଖାଲି ଅଳ୍ପ ଅଳ୍ପ।
ବାସ୍, ଏଇପଟେ।
ଏଇଟା କ'ଣ ଥିଲା? ଏଇଟା କ'ଣ ଥିଲା?
ଏଇପଟେ ଦିଅ। ଏଇଟା ମଟନ।
ମଟନ୍। ବର୍ତ୍ତମାନ ଆମର ଭାତ, ଡାଲି ସହିତ ମଟନ୍, ଆଉ ତା ସହିତ ଚିକେନ୍, ଆଉ ତା ସହିତ ସବୁ ପ୍ରକାର ଆଇଟମ୍ ତ ଅଛି। ଖାଇବା କେମିତି ଲାଗୁଛି, ଖାଇସାରିଲା ପରେ କଥାବାର୍ତ୍ତା ହେବା ଗାଇସ୍। ଟାଟା। ଖାଇସାରିଲଣି?
Post meal ice cream.
ଭାତ ଡାଲି ଖାଇସାରିଲା ପରେ ବର୍ତ୍ତମାନ ବଣ୍ଟେଇ ଖାଉଛନ୍ତି ଆଇସ୍କ୍ରିମ୍।
ମୋ ପିଲାଙ୍କ ସହିତ ଟିକେ ଦେଖାଇବା।
Ready, ready, ready. ଆଉ ଟିକେ ବଣ୍ଟେଇ ଇଆଡ଼େ ଆଉ ଟିକେ।
ଚିଣ୍ଟୁ, ଚିଣ୍ଟୁ, କେମିତି କ'ଣ ଖାଇବା ଲାଗିଲା? ପୁରା ଝାଳ ନାଳ ଭଲ ଲାଗିଲା? ଆଇସ୍କ୍ରିମ୍ ଗୋଟେ ହଉ।
ନା।
ପାଣି ପିଇଲ?
ଦୁଇ ପଲା।
ଏବେ ବରଯାତ୍ରୀ ସରିଯାଇଛି, ତାପରେ ଆମେ ଦେଖନ୍ତୁ ସୋନୁ ଭାଇ।
ଏଇ ମାଳରୁ ଗୋଟେ ବାହାର କରିକି ଦେବେ। ଝିଅ ପାଖେ ଗୋଟେ ଗୋଟେ ନେଇଯା, ଆଉ ଗୋଟେ। ହଁ, ଦିଅନ୍ତୁ।
କେମିତି ଲାଗୁଛି ବେଦିରେ ବସିକି?
ବ୍ଲଗ୍ସ ଭିତରେ ବ୍ଲଗ୍ସ, ଶୁଭ ବ୍ଲଗ୍ସ।
ଏବେ ହାତ ଗଣ୍ଠି ପଡ଼ିଯାଇଛି। ସୋନୁ ଭାଇ, କ୍ୟାମେରା ଲୁକ୍ ଇଆଡ଼େ। ସୋନୁ ଭାଇ, କ'ଣ ଦବ? ହଁ, ମାନେ ହାତ ଗଣ୍ଠି ଫିଟେଇଲେ। ହଁ, ଜୋରେ କର।
2 ଟଙ୍କା, 2 ଟଙ୍କା, 3 ଟଙ୍କା ଦବା।
2 ଟଙ୍କା ଦବ? ହଉ ଦିଅ, କହିଲ ବା। ଆପଣ ଛାଡ଼ି ଦିଅନ୍ତୁ, ଆପଣ ହାତ ଛାଡ଼ି ଦିଅନ୍ତୁ। ମାଉସୀ, ଉଠି ଯାଆନ୍ତୁ, ସାଇଡ୍ ଯାଆନ୍ତୁ, ପଛ ଆଡ଼ୁ, ପଛ ଆଡ଼ୁ ସାଇଡ୍ ଯାଆନ୍ତୁ।